ଶୁଭ ସକାଳ ପିଲାମାନେ। ଜାତି, ଧର୍ମ, ଲିଙ୍ଗ, ଜାତୀୟତା, ଭାଷା କିମ୍ବା ଅନ୍ୟ କୌଣସି ସ୍ଥିତିକୁ ଖାତିର ନକରି ମାନବିକ ଅଧିକାର ସମସ୍ତ ମନୁଷ୍ୟଙ୍କର ଜନ୍ମଜାତ ଅଧିକାର ଅଟେ। କୌଣସି ଭେଦଭାବ ବିନା ସମସ୍ତେ ଜୀବନ ଜୀଇବାର ସ୍ୱାଧୀନତା, ଦାସତ୍ୱ, ଶୋଷଣ ତଥା ନିର୍ଯାତନାରୁ ମୁକ୍ତି ଏବଂ ଶିକ୍ଷା ପାଇବାକୁ ହକଦାର। ମନୁଷ୍ୟ ମନୁଷ୍ୟ ମଧ୍ୟରେ ସଦ୍ଭାବ ସୃଷ୍ଟି କରିବା, ପ୍ରତ୍ୟେକ ମନୁଷ୍ୟର ସ୍ୱତନ୍ତ୍ର ଅଧିକାର ଉପରେ ସଚେତନତା ସୃଷ୍ଟି କରିବା ନିମନ୍ତେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ବିଶ୍ୱ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। କିଛି ମାନବିକ ଅଧିକାର ଆମ ସମ୍ବିଧାନ ଅନୁଯାୟୀ ନାଗରିକଙ୍କୁ ମୌଳିକ ଅଧିକାର ରୂପେ ଦିଆଯାଇଅଛି। ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଧର୍ମଗତ ଅଧିକାର, ସାଂସ୍କୃତିକ ଅଧିକାର, ସମ୍ବିଧାନ ପ୍ରତିକାର ଅଧିକାର। ତୁମ ପାଇଁ କାମ। ପିଲାମାନେ, ମାନବିକ ଅଧିକାର ଦିବସ ସଚେତନତା ବାର୍ତ୍ତାକୁ ନେଇ ପୋଷ୍ଟର ବନାଅ। ଏହି ସଚେତନତା ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଏକ ରାଲି କର। ମାନବିକ ଅଧିକାର ସଚେତନତା ବାର୍ତ୍ତା ପରିପ୍ରକାଶ ପାଇଁ ଏକ ନାଟକ ପରିବେଷଣ କର। ମାନବିକ ଅଧିକାର ଅନ୍ତର୍ଗତ ଅଧିକାର ଗୁଡ଼ିକୁ ବର୍ଣ୍ଣନା କରିବା ନିମନ୍ତେ ଏକ ମାନବିକ ଅଧିକାର ବୃକ୍ଷ ନିଜ ସାଥୀମାନଙ୍କ ସହ ପ୍ରସ୍ତୁତ କର।